ସକାଳୁ ସକାଳୁ ବ୍ରସ୍ କରିବି ବୋଲି ଦେଖୁଛି, ଆଉ ବ୍ରସ୍ ଅଛି ହେଲେ କଲଗେଟ୍ ନାହିଁ, କ'ଣ କରିବା ସାଙ୍ଗମାନେ? ତ ସେଥିପାଇଁ ମୁଁ ଆଉ ଘରେ କାଠି ବି ନଥିଲା, ତ ସେଥିପାଇଁ ମୁଁ ଜଙ୍ଗଲ ଆଡ଼କୁ ପଳେଇ ଆସିଛି। କିଛି ଦୁଇଟା କାଠି ଭାଙ୍ଗିକି ନେବି, ନହେଲେ ଆଉ ଦାନ୍ତ ସଫା ହେଇପାରିବନି। ସେଥିପାଇଁ ମୁଁ ଜଙ୍ଗଲ ଆଡ଼େ ପଳେଇ ଆସିଛି। ଦେଖିପାରୁଥିବ, ଜଙ୍ଗଲଟା ପାଖରେ ଅଛି ବୋଲି ଯାହାହେଲେ ପଳେଇ ଆସିଛି। ଇଏ ହେଉଛି ଜଙ୍ଗଲ, ଏପଟେ ରହିଲା, ପୁରା ପାଖରେ ଅଛି। ତ ଦେଖିବା, କାଠି ଦୁଇଟା ଭାଙ୍ଗିକି ନେଇଯିବା, ନହେଲେ ଆଉ ଜମା ଆଉ ଦାନ୍ତ ସଫା ହେବନି କାଠି ନ ଘଷିଲେ। ବିଶେଷ କରି ଶାଳୁଆ କାଠି ବେଶୀ ବ୍ୟବହାର କରୁ। ତ ଏଠି ଶାଳ ଗଛ ବହୁତ ଅଛି, କାଠି କିନ୍ତୁ ମିଳିବାଟା ଟିକେ କଷ୍ଟ, କାହିଁକିନା ବହୁତ ଲୋକ ପ୍ରତ୍ୟେକ ଦିନ ମାନେ କାଠି ଭାଙ୍ଗିବା ପାଇଁ ଆସିଛନ୍ତି ସକାଳୁ ସକାଳୁ। କ'ଣ କରିବା, ଦେଖିବା, ଖୋଜିବା, ଯାହାହେଲେ ବି ଯେତିକି ହେଲେ ବି ଭାଙ୍ଗିକି ନେଇତେ ପଡ଼ିବ। କାଠି ତ ଘଷିତେ ପଡ଼ିବ ନା ଯେମିତି ହେଲେ ବି। ଦେଖିବା ଅଛି କି ନାହିଁ, ଦେଖିବା ଟିକେ। ଏପଟେ ଯେଉଁ ଏଗା ଦେଖାଯାଉଛି ଶାଳ ଗଛ ସବୁ, ତ ସେ ଭିତରେ ଖୋଜିତେ ପଡ଼ିବ ମୋତେ। ଇଏ ହେଉଛି ଶାଳ ଗଛର କାଠି। ଇଏ ଦେଖିପାରୁଥିବେ, ଯେଉଁ ମାର୍କେଟ ଗୁଡ଼ାରେ ବିକ୍ରି ହୁଏ, ଏଇ ଗଛର କାଠି ସବୁ ବିକ୍ରି ହୁଏ, ଶାଳ କାଠି। ଦେଖିବା, ଏତେ ଭଲ ଭଲ କାଠି ତ ମିଳିବ ନାହିଁ, ଯାହା ଯେମିତି ହେଲେ ବି ବଙ୍କା ବଙ୍କୁ ହେଲେ ବି ନେଇକି ଘଷିତେ ପଡ଼ିବ, ଆଉ କ'ଣ କରିବା। ବହୁତ ଲଟା ହେଇଯାଇଛି ସାଙ୍ଗମାନେ, ଦେଖିପାରୁଥିବେ ପୁରା ଲଟା। ଆଉ ବର୍ଷା ହେଇଛି ଯେ ସବୁ ଗଛ ପତ୍ର ପୁରା ପାଣି ଲାଗିଯାଇଛି, ଭିଜି ଯାଉଛି ପୁରା, ଯାହିଁ ଯିବ ଭିଜିଯିବ ପୁରା। ଡ୍ରେସ୍ ଗୁଡ଼ା ଭିଜିଗଲାନି। କ'ଣ କରିବା, କାଠି ବି ମିଳୁନାହିଁ। ଦେଖିବା, ଖୋଜିବା ତେବେ ବି। ଏତିକି ପତ୍ର ମିଳିଲା କାଠି ସାଙ୍ଗମାନେ, କ'ଣ କରିବା, ବହୁତ କଷ୍ଟରେ ଯାହାହେଲେ ବି ଏତିକି ପାଇଛି। ଆଉ ମୋ ଏକୁଟିଆ ପାଇଁ ହେଲେ ନିହାତି 7 ଦିନ ଖଣ୍ଡେ ପଳେଇଯିବ। ଏତେ ଭଲ ଭଲ କାଠି ବି ମିଳୁନାହିଁ, ଯାହା ବଙ୍କା ବଙ୍କୁକା ଆଣି ଆସିଛି। ତ ବର୍ଷା ହେଇଥିଲା ତ ଆଉ ଭିତରକୁ ଏତେ ପଶିଗଲା ନାହିଁ, ପୁରା ଡ୍ରେସ୍ ଗୁଡ଼ା ଭିଜିଗଲା, ପାଣି ଲାଗିଛି ଗଛରେ। ଇଏ ହେଉଛି ଶାଳୁଆ କାଠି, ଯାହାହେଲେ ବି ପାଇଗଲି, ତ ମିଳିଗଲା। ଘଷି ପକାଇବା ଆଉ ଇଏ ଧରିଛି ମୁଁ, ଘଷି ପକାଇ। ଆମ ଜଙ୍ଗଲଟା ଟିକେ ପାଖରେ ଅଛି ବୋଲି ଯାହାହେଲେ ବି ସଙ୍ଗେ ସଙ୍ଗେ ମିଳି ପାରୁଛି, ଯେଉଁଟା ଦରକାର ଆମର ସଙ୍ଗେ ସଙ୍ଗେ ମିଳିଯାଉଛି। ଜଙ୍ଗଲରୁ ଯେଉଁ ଜିନିଷଟା ମିଳିବା କଥା ମିଳିଯାଉଛି, ନହେଲେ ବହୁତ ଅସୁବିଧା ହୋଇଥାନ୍ତା। ଏ ଦେଖିପାରୁଥିବ ଆମ ଘର ଗୁଡ଼ା ପୁରା ଜଙ୍ଗଲ ପାଖରେ। ସାଙ୍ଗମାନେ, ଆଜି ଆମର ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା ସାଙ୍ଗମାନେ। ଦେଖିପାରୁଥିବେ ମୁଁ ଜଙ୍ଗଲରେ ହିଁ ଅଛି। ତ ସମୟ ସନ୍ଧ୍ୟା 5:30 ହେଇଗଲାନି। ତ ଆମର ଛେଳି ଗୁଡ଼ା ଜଙ୍ଗଲରେ ଛାଡ଼ି ଦେଇଥିଲୁ, ତ ଦୁଇଟା ଛେଳି ଜଙ୍ଗଲରେ ରହିଯାଇଥିଲେ। ତ ବହୁତ କଷ୍ଟରେ ଜଙ୍ଗଲରେ ଖୋଜାଖୋଜି କଲା ପରେ ଇଏ ଗୋଟେ ଛେଳି ଏଇଟା ଦେଖିପାରୁଥିବ, ଇଏ ମିଳିଯାଇଛି। ତ ଇଏ ତ ଏକୁଟିଆ ଯାଇପାରୁନି, ତା ଛୁଆଟା ଆଉ ଗୋଟେ ସେ ପୁରା ସେ ପାହାଡ଼ ଭିତରେ ପୁରା ଫସିକି ଅଛି, ପୁରା କେଉଁ ଲଟାରେ ବୋଧେ ବାନ୍ଧି ହେଇକି ରହିଯାଇଛି। ତ ଯାହା ବି ହଉ, ତା ସେ ଛେଳି ଛୁଆଟା ବି କାନ୍ଦୁଛି ବୋଲି ଆମେ ଜାଣିପାରିଲୁ। ତ ଯାଇଛନ୍ତି ମା' ମାନେ, ଯାଇଛନ୍ତି ତାକୁ ଆଣିବା ପାଇଁ। ମୁଁ ତାକୁ ଜଗିଛି। ଦେଖିପାରୁଥିବେ, ଛେଳିଟା ଇଏ ଯାଇପାରୁନି ଏକୁଟିଆ, ତା ଛୁଆକୁ ଛାଡ଼ିକି ଜମା ଯାଇପାରୁନି। ତ ବହୁତ ବଡ଼ ଅସୁବିଧା ହେଇଯାଇଥାନ୍ତା ନହେଲେ ଆଜି। ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଏ ଛେଳି ଦୁଇଟା ମିଳିବା ପାଇଁ କଷ୍ଟ ହେଇଯାଇଥାନ୍ତା ଯାହାହେଲେ ବି। ଏ ଦେଖିପାରୁଥିବ, ତା ଛୁଆ ପାଇଁ କାନ୍ଦୁଛି ଛେଳିଟା। କ'ଣ କରିବା ସାଙ୍ଗମାନେ, ଆଉ ଜଙ୍ଗଲରେ ଛାଡ଼ି ଦେଉଛୁ ତ ଚରେଇ ହେଉନି, ସେଥିପାଇଁ ଏମିତି ଅସୁବିଧା ହେଉଛି ସାଙ୍ଗମାନେ। ହେ ର ର, ଆସିବାର ଆଣି ଆସିଛନ୍, ର ଚୁପକି ଥା। ଜଙ୍ଗଲଟା ବି କେତେ ଘଞ୍ଚ ଜଙ୍ଗଲ ହେଇଯାଇଛି, ବହୁତ ଲଟା ହେଇଯାଇଛି। ଆଉ ଜଙ୍ଗଲକୁ ଯିବା ପାଇଁ ବହୁତ କଷ୍ଟ। ଦେଖିପାରୁଥିବେ, ବହୁତ ଲଟା ଲଟି ହେଇଯାଇଛି। ଆଉ ସେପଟେ ଛେଳି ଗୁଡ଼ା ଚରିବା ପାଇଁ ଯାଇଥିଲେ ବୋଧେ, କେଉଁ ଲଟିରେ ବାନ୍ଧି ହେଇଯାଇଛି, ସେଥିପାଇଁ ଜମା ସେ ଆସିପାରୁନି, ଛୋଟ ଛୁଆଟା। ଏଇ ଯେଉଁ ଜାଗାଟାରେ ଦେଖିପାରୁଥିବେ, ଯେଉଁ ପ୍ରକାର ଲଟି ହେଇଛି, ଏଇ ଜାଗାରେ ଫସିକି ଅଛି ଆମ ଛେଳି। ପାଖକୁ ତ ମୁଁ ଯାଇନାହିଁ, ତ ମୁଁ ଏ ଛେଳିଟାକୁ ଜଗିଛି। ଦେଖିପାରୁଥିବେ ସାଙ୍ଗମାନେ। ମାନେ ଇଏ ହେଉଛି ଆମ ଜଙ୍ଗଲର ପରିସ୍ଥିତି ଏଇଭଳିଆ। କେତେବେଳେ ଜଙ୍ଗଲରୁ କିଛି ସୁବିଧା ପାଉଥିଲେ, ଆଉ ଗୋଟେ ପଟେ ଅସୁବିଧା ମଧ୍ୟ ପାଉଛୁ ବହୁତ। କେତେବେଳେ ଜଙ୍ଗଲକୁ ସବୁ ସେ ବନ୍ୟଜନ୍ତୁମାନେ ଆସିଛନ୍ତି ତ କେତେବେଳେ ଛେଳି ଇତ୍ୟାଦି ସବୁ ଛେଳିମାନଙ୍କୁ କେତେବେଳେ ସେ ଯେଉଁ ଛେଳିମାନଙ୍କୁ ମଧ୍ୟ ଖାଇବା ପାଇଁ ଯେଉଁ ଜନ୍ତୁ ପଳେଇ ଆସିଛନ୍ତି, ସେ ହୁଣ୍ଡାଳ କୁହନ୍ତୁ, ସେ ଭାଉ କୁହନ୍ତୁ, ଏଇସବୁ ଆମ ଏ ଜଙ୍ଗଲରେ ବହୁତ ଅଛନ୍ତି। ତ କ'ଣ କରିବା ସାଙ୍ଗମାନେ, ଆମର ତ ଜଙ୍ଗଲ ପାଖରେ ରହିଛୁ, ଏଭଳି ପରିସ୍ଥିତିର ସବୁକିଛି ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ଆଉ କ'ଣ କରିବା। କି ଲଟିରେ ବାନ୍ଧି ହେଇଥିଲା।
କାନ୍ଦୁଛନ୍ତି।
ଛେଳିଟା ଜଙ୍ଗଲ ଚରୁଛି ବଡ଼।